ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ କ୍ଲାସ୍ 10 ପିଲାମାନେ ଯେଉଁମାନେ କି ମାଟ୍ରିକ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ବଡ଼ ଖୁସି ଖବର ମୁଁ ନେଇ ଆସିଛି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ଦେଖନ୍ତୁ, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି ଯେ କି ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ତ ଛାତ୍ରଛାତ୍ରୀମାନେ, ସାରା ଓଡ଼ିଶାରେ ଯେଉଁ ମାଟ୍ରିକ ଏକ୍ଜାମ୍ ଦେଇ ଯେଉଁ ଛାତ୍ରଛାତ୍ରୀମାନେ ୱେଟ୍ କରିଥିଲେ, ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ, ସବୁଠାରୁ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଯାଇଛି। ସବୁଠାରୁ ବଡ଼ ଖବର ଯାହାକି ଆପଣମାନଙ୍କର ରେଜଲ୍ଟ ଜୁଲାଇ ପ୍ରଥମ ସପ୍ତାହରେ, ଅର୍ଥାତ୍ 1ରୁ 7 ତାରିଖ ମଧ୍ୟରେ ପ୍ରକାଶ ପାଇବା ପାଇଁ ଯାଉଛି। ଆପଣମାନେ ମଧ୍ୟ ବିଭିନ୍ନ ଚ୍ୟାନେଲରୁ ଏବଂ ବିଭିନ୍ନ ନ୍ୟୁଜ୍ ପେପରରୁ ମଧ୍ୟ ନ୍ୟୁଜ୍ ପାଇଥିବେ ଯେ କି ଏଭଳି ଏକ ଡେଟ୍ ଆସିଥିଲା, ଯାହାକି ଏଇ ମାସ 29 ତାରିଖରେ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି ବୋଲି ବିଭିନ୍ନ ଗଣମାଧ୍ୟମ ଏବଂ ନ୍ୟୁଜ୍ ପେପରରେ ମଧ୍ୟ ଆସିଥିଲା। କିନ୍ତୁ ତାହାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ସେ ନିଜେ ସୂଚନା ଦେଇ ଜଣାଇଛନ୍ତି ଯେ କି ଆପଣମାନଙ୍କ ରେଜଲ୍ଟ ବାହାରିବ ଜୁଲାଇ 1ରୁ 7 ତାରିଖ ମଧ୍ୟରେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି ଯେ କି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାହା ବି କିଛି ପ୍ରକ୍ରିୟା ବାକି ଅଛି, ତାହାକୁ ଯଥାଶୀଘ୍ର ଶେଷ କରିବା ପାଇଁ ମଧ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଯେଉଁମାନେ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି, ଯେପରିକି ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏକ୍ଜାମ୍ ଦେଇଛନ୍ତି ଏବଂ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ମଧ୍ୟ 1ରୁ 7 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଆପଣମାନଙ୍କ ରେଜଲ୍ଟ 1ରୁ 7 ତାରିଖ ମଧ୍ୟରେ ପ୍ରକାଶ ପାଇବା ପାଇଁ ଯାଉଛି।